ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ଖଣ୍ଡଗିରି କୁମ୍ଭମେଳାରେ ଚହଳ ସୃଷ୍ଟି କରୁଛି ତୁଳସୀ ଗଣନାଟ୍ୟ। ତାର ଅନୁସନ୍ଧାନ ନାଟକ ଅଧା ରାତିର ସାଥିରେ ନିଖୁଣ ଅଭିନୟ କରି ବେଶ ପରିଚିତ ପାଇଛନ୍ତି ପିୟୁଷ ତ୍ରିପାଠୀ। ଏମିତି ନିଖୁଣ ଅଭିନୟ କଲା ପରେ ବି ଲୋକମାନଙ୍କର ପ୍ରଶଂସା। ଆକ୍ଟିଂ ଏମିତି ଥିଲା ଯେ ଚେୟାର ଫୋପାଡ଼ିବାକୁ ବାଧ୍ୟ ହେଲେ ଦର୍ଶକ। ବେଶ ପ୍ରଶଂସନୀୟ ହେଇଛି ଏଇ ନାଟକଟି, ମା ପୁଅ ଉପରେ ଷ୍ଟୋରି। କେବେ ଏମିତି ଦେଖିନଥିବେ ନିଖୁଣ ଅଭିନୟ। ଦର୍ଶକଙ୍କ ଠିଆ ହେବା, ଯାତ୍ରାକୁ ଉପଭୋଗ କରିବା, ସମସ୍ତେ ତାଜୁବ ହେଇ ଦର୍ଶକ ଦେଖୁଛନ୍ତି ଏହି ସମାହାର ଦୃଶ୍ୟକୁ।